ମିଶନ ଶକ୍ତି ମା'ମାନଙ୍କର ଦାବି। 6 ମାସର ବକେୟା ଟଙ୍କା ପାଇ ମା'ମାନେ ଭାରି ଖୁସି। ମିଶନ ଶକ୍ତି ମା'ମାନେ ଚଳିତ ମାସ 1 ତାରିଖରେ ବ୍ଲକ ଘେରାଉ କରିବା ସହ 3 ଦଫା ଦାବିପତ୍ର ବିଡ଼ିଓଙ୍କ ଅନୁପସ୍ଥିତିରେ ବ୍ଲକ ଚେୟାରମ୍ୟାନଙ୍କୁ ପ୍ରଦାନ କରିଥିଲେ। ଖବର ପ୍ରସାରିତ ହେଲା ପରେ ଘଟଣାକୁ ସ୍ଥାନୀୟ ବିଧାୟକ ଛବି ମଲ୍ଲିକ ଗୁରୁତର ସହ ନେଇ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିଥିବା କଥା ଦଳର ବରିଷ୍ଠ ନେତା ଶଶିକାନ୍ତ ଲେଙ୍କା ଗଣମାଧ୍ୟମକୁ ସୂଚନା ଦେଇ କହିଥିଲେ ଯେ ମା'ମାନଙ୍କ 6 ମାସର ଦରମା ଅତିଶୀଘ୍ର ତାଙ୍କ ଆକାଉଣ୍ଟକୁ ପଠାଯିବ।
କାଲି ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଜରିଆରେ ବିଧାୟକ ଦେଖିଲା ପରେ ଡିଷ୍ଟ୍ରିକ୍ଟ ଲେବୁଲରେ ତାଙ୍କର ଯିଏ ଅଫିସର ଅଛନ୍ତି, ତାଙ୍କ ସହିତ ମଧ୍ୟ କାଲି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଛନ୍ତି। କାଲି ବିଧାୟକ ନଥିଲେ। କାଲି ରାତି 11ଟାରେ ଫେରିବା ପରେ ତାଙ୍କ ସହିତ ଆଲୋଚନା କରିଛନ୍ତି। ଯଦି ମାଆମାନଙ୍କର କୌଣସି 6 ମାସର ଦରମା ଥାଏ, ତାହେଲେ ବିଧାୟକ ତ 3 ମାସର ହେଲେଣି, ଆଉ 3 ମାସର ପୂର୍ବରୁ ବିଧାୟକ ଥିଲେ। ଯଦି 6 ମାସର ଦରମା ଆପଣଙ୍କର ବିଏଲ୍ଏଫ୍କୁ ଆସିଥାଏ କିମ୍ବା ଜିପିଏଲ୍ ପାଖକୁ ଆସିଥାଏ କିମ୍ବା ବ୍ଲକ ସ୍ତରକୁ ଆସିଥାଏ, ସେମାନେ ଦରମା ନ ପାଇଛନ୍ତି, ତାହେଲେ ତାର ବିଧିବଦ୍ଧ ତଦନ୍ତ କରାଯିବ ଏବଂ ମା ମାନେ ଯାହା ତାଙ୍କର ପ୍ରାପ୍ୟ ପାଇବା କଥା, ବିଧାୟକ ମଧ୍ୟ କାଲି ଡିଷ୍ଟ୍ରିକ୍ଟ ଲେବୁଲରେ ଆଲୋଚନା କରିଛନ୍ତି, ତାହା ଖୁବ୍ ଶୀଘ୍ର ସମାଧାନ ହେବ।
ଆଜି ହେଉଛି ଅକ୍ଟୋବର 4। ମାତ୍ର 3 ଦିନ ମଧ୍ୟରେ ମା'ମାନଙ୍କ ସମସ୍ୟାକୁ ବିଧାୟକ ଗୁରୁତର ସହ ନେଇ ସମାଧାନ କରିଥିବାରୁ ମିଶନ ଶକ୍ତିର ମା'ମାନେ ଖୁସି ବ୍ୟକ୍ତ କରିବା ସହ ଜିଲ୍ଲା ପ୍ରଶାସନ ଏବଂ ବିଧାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଆମର ଦାବି ଥିଲା, ଇସି ମେମ୍ବର ମାନେ 6 ମାସ ଇଲେକ୍ସନଠୁ ପଇସା ପାଇନଥିଲେ। ସେ କହିଲେ, ଆମେ ଏତେ ଖରା ତରାରେ ଯାଇ ଯିବା ଆସିବା କରି ଯେଉଁ ମିଟିଂ ପଡ଼ା ଯେଉଁ ଡାକିଲେ ଆମେ ଗଲୁ, କିନ୍ତୁ ଆମକୁ ଆମ ଯେତିକି ଆମର ପାରିଶ୍ରମିକଟା ଆମକୁ ଦେଲେନି। ସେଥିପାଇଁ ତାଙ୍କ ମନ ଭାରି ଦୁଃଖ ଥିଲା। ଆଉ ସେଥିପାଇଁ ସେମାନେ ସେଦିନ ବିଡ଼ିଓ ପାଖରେ ସେଠି ଅଭିଯୋଗ କରିଥିଲେ। ଆଉ ସେ ତ ଯାହା ହଉ, ବିଧାୟକ ଆମ କଥା ଶୁଣିଛନ୍ତି। ସେଥିପାଇଁ ଆମ ଯେଉଁ ଇସି 22 ଆମ ନୂଆ ପଞ୍ଚାୟତ ସବୁ ଅଛନ୍ତି ଆମର 11ଟା ମଞ୍ଚ ଭିତରେ, ଆଉ ଯେଉଁ ପଇସା ସେ ଛାଡ଼ିଛନ୍ତି, 48 ମଧ୍ୟରେ ଆମେ ଛାଡ଼ିଦେଲେ। ଆଉ ସବୁ ଇସି ମେମ୍ବର ମାନେ ସେଥିପାଇଁ ଖୁସି ଅଛନ୍ତି।
ତ ଆପଣଙ୍କ ମନରେ ଗୋଟେ ଭୟ ଥିଲା କି ମିଶନ ଶକ୍ତି ବନ୍ଦ ହେଇଯିବ, ଆଉ ପଇସା ମିଳିବନି?
ହଁ, ମନେ ବହୁତ ଲୋକ ବହୁତ କଥା କହିଲେ, ତମର ବିଜେଡି ଗଲା ଭାରି, ତମର ବିଜେପି ଆସିଲା, ତମକୁ ଆଉ କିଛି ଦେବେନି, ତମକୁ ବାହାର କରିଦେବେ, ଆଉ ତମର କିଛି ଆଉ ନାହିଁ, ଅଭିଯୋଗ କିଛି କରିପାରିବନି କି ତମର କିଛି ଆଉ କିଛି ନାହିଁ ଦାବି।
ପଇସା ପାଇକି କେତେ ଖୁସି ଅଛନ୍ତି?
ହଁ, ମୋ ପଇସା ପାଇଁ ବହୁତ ଖୁସି ଅଛୁ।
ଆମେ ଯେଉଁ ବ୍ଲକ ଘେରାଉ କରିଥିଲୁ ସବୁ 16ଟି ପଞ୍ଚାୟତର ଇସି ମା ମାନେ ଆମର ହକ୍ ଦାବି ପାଇଁ, ଆଉ ସରକାର ଆମ ଦାବି ଶୁଣୁଛନ୍ତି। କିନ୍ତୁ ବହୁତ ଲୋକ ବହୁତ କଥା କହୁଥିଲେ ଯେ ପୁରୁଣା ଇସି ମାନଙ୍କୁ ବାହାର କରିଦେବେ, ନୂଆ ଇସି ରଖିବେ, ତାଙ୍କ ଦଳୀୟ ଲୋକ ରଖିବେ। ଯାହା ହଉ, ବିଧାୟକ ଆମକୁ ନ ବାହାର କରି ଆଉ ଆମ ସବୁ ପଞ୍ଚାୟତର ଭଉଣୀମାନଙ୍କୁ ରଖିବେ। ଆଉ ସବୁ ଜିପିଏଲ୍ଏଫ୍ର ଆକାଉଣ୍ଟକୁ ବିଧାୟକ ମହାଶୟ ତାଙ୍କର ପାରିଶ୍ରମିକ ଛାଡ଼ି ଦେଇଛନ୍ତି। ଆଉ ବିଧାୟକଙ୍କୁ ଆଉ ମୋହନ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ।
ଯୋଉ ଦାବିପତ୍ର ପାଇଲା ପରେ ସରକାର ଆପଣଙ୍କ କଥା ଶୁଣିଲେ? ଆପଣଙ୍କ ପଇସା ଆପଣଙ୍କୁ ଦେବେ?
ଆଜ୍ଞା।
ଯୋଉ ସବୁ ଗୁଜବ ଉଠୁଥିଲା, କଣ ଭାବୁଥିଲେ ଆପଣ?
ନା, ଆମେ ଭୁଲ ବୁଝୁଥିଲୁ, କିନ୍ତୁ ଏବେ ଠିକ ଭାବିଲୁ। କିନ୍ତୁ ଆମକୁ ଆମ ସରକାର, ଆମ ବିଧାୟକ ଯେମିତି ରଖିବା କଥା ରଖିଲେ। ଆଉ ଆମେ ବି ବହୁତ ଖୁସି, ଏ ଦରମା ପାଇକି ଆମେ ବହୁତ ଖୁସି। ଆଉ ଆମେ ଗୁଜବ ଶୁଣିବୁନି, କିନ୍ତୁ ଖୁସି ତ ହେଲୁ, ଆଉ କଣ କରିପାରିବୁ?
ତ ଆପଣଙ୍କ ପାଇଁ ଯେ ଆପଣଙ୍କର ସଭାପତି ଏତେ କଷ୍ଟ କଲେ, ତାଙ୍କୁ କଣ କହିବେ?
ତାଙ୍କୁ ବି ବହୁତ ଧନ୍ୟବାଦ।
ଧନ୍ୟବାଦ ଦବୁ ତାଙ୍କୁ, ଧନ୍ୟବାଦ ଦବୁ ଆଜ୍ଞା, ବହୁତ ଧନ୍ୟବାଦ ଦବୁ ତାଙ୍କୁ। ଆଉ
ଆମର ଯେଉଁ ବିଏଲ୍ଏଫ୍ର ସମ୍ପାଦିକା ସତ୍ୟସ୍ମିତା ପାଣି ସେଦିନ 16ଟା ପଞ୍ଚାୟତର ମା ମାନଙ୍କୁ ସବୁ ଏକଜୁଟ କରି ଏତେ ବଡ଼ ଖରାରେ ମା ମାନଙ୍କୁ ଏକାଠି କରି ସେ ବହୁତ ସଂଘର୍ଷ କରିଛନ୍ତି ଆମ ପାଇଁ। ତାଙ୍କ ପାଇଁ ହିଁ ଆଜି ଆମ ବିଧାୟକ ଦୁଃଖ ଶୁଣିଲେ ଯାହା ଯାଇକି ଆମେ ତାଙ୍କ ପାଇଁ ହିଁ, ଯେହେତୁ ସେ ଆମର ବିଏଲ୍ଏଫ୍ର ଅଛନ୍ତି ସମ୍ପାଦିକା, ଆମ ଲିଡ଼ର, ତାଙ୍କ ସକାଶୁ ଆଜି ଆମେ ସବୁ ମା ଭଉଣୀମାନେ ମିଶି ସବୁ ପଞ୍ଚାୟତର ଯେଉଁ ଆନ୍ଦୋଳନଟା କଲୁ, ବିଧାୟକ ମହୋଦୟ ଶୁଣିଲେ କି ବିଡ଼ିଓ ମହାଶୟ ଶୁଣିଲେ, ଆମ ପାରିଶ୍ରମିକ ଆମ ଜମା ଖାତାକୁ ଆସିଲା, ଜିପିଏଲ୍ଏଫ୍ର ଜମା ଖାତାକୁ ଆସିଛି।
ତ ଆପଣ ବହୁତ କଥା ଶୁଣିବାକୁ ମିଳୁଥିଲା କି ବିଧାୟକ ଆପଣଙ୍କ କଥା ଶୁଣିବେନି, ହଇରାଣ କରିବେ, କି ସରକାର ହଇରାଣ କରିବେ, କଣ ଭାବୁଛନ୍ତି?
ନା। ବିଧାୟକ ନା। ନାଇଁ, ବିଧାୟକ ଶୁଣିଛନ୍ତି କଥା ହେଲା। କିନ୍ତୁ ଆମେ ଚାହୁଁଛୁ ଆଗକୁ ସବୁ ଠିକ୍ ହେଇଯାଉ, ଆଉ ଯେମିତି ଚାଲୁଥିଲା ସବୁ ଆମ ବ୍ଲକ ଲେବୁଲରେ, ପଞ୍ଚାୟତ ଲେବୁଲରେ, ସେମିତି ସବୁ ଠିକ୍ ଚାଲୁ।
ହେଲା, ଆମ ବିଏଲ୍ଏଫ୍ ମ୍ୟାଡ଼ାମ୍ ରୁହନ୍ତୁ, ସବୁ ପଞ୍ଚାୟତର ଭଉଣୀମାନେ ରୁହନ୍ତୁ, ଆଉ ଆମ ଯେମିତି ଆମ ସଂଗଠନ ଚାଲିଥିଲା ସେମିତି ରହୁ। କାଫେ ବି ତାକୁ ଖୋଲିବା ଟିକେ ବ୍ୟବସ୍ଥା କରନ୍ତୁ ତୁରନ୍ତ। ମା ମାନେ, ଗରିବ ମା ମାନେ ସେଠି କାମ କରୁଥିଲେ। ସେଥିରୁ ହଁ, ବିଧାୟକଙ୍କୁ ଏତିକି ଅନୁରୋଧ, ଆଉ ଯେମିତି କାଫେଟା ଟିକେ ଖୋଲିଲେ ଆମର ସେଠାରେ ଯେତିକି ଭଉଣୀମାନେ କାମ କରୁଥିଲେ ସିଏ ତାଙ୍କର ଆସିକି କାମ କରନ୍ତୁ, ପୂର୍ବ ଭଳି କାଫେ ଚାଲୁ, ବ୍ଲକ ମିଶନ ଶକ୍ତି ଭବନ ଖୋଲା ରହୁ, ଆଉ ସବୁ ପଞ୍ଚାୟତର ଜିପିଏଲ୍ଏଫ୍ର ଭଉଣୀମାନେ ଆସନ୍ତୁ, ଆମର ବୈଠକ ହଉ, ସେମିତି ଚାଲୁଥିଲା ଲୋନ୍ ପଟା ଚାଲୁ, ଗ୍ରେଡ଼େସନ୍ ହଉ, ଛେଳି ଆଉ କୁକୁଡ଼ା ମାଛ ଚାଷ ସବୁ ଯେଉଁ ଲୋନ୍ ଲାଗୁଥିଲା ସେମିତି ଲାଗୁ, ସବୁ ପଞ୍ଚାୟତର ଭଉଣୀମାନେ ଉପକୃତ ହୁଅନ୍ତୁ।
ବିଧାୟକଙ୍କୁ ଏ କଥା
ବିଧାୟକଙ୍କୁ ଏତିକି ଅନୁରୋଧ।
NK Media. NK Media. Like, share and subscribe.